ସମାଜର ଆଇନା, ଆଜିର ଖବର।
କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଢେଙ୍କାନାଳ ଜିଲ୍ଲାରେ କରୋନା ଆକ୍ରାନ୍ତ ପରେ ରାଜ୍ୟରେ ଏବେ 8ଟି ଜିଲ୍ଲାକୁ ବ୍ୟାପିଲାଣି କରୋନା ସଂକ୍ରମଣ। ଏହି ସଂକ୍ରମଣରେ ରାଜ୍ୟରେ 42ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହିତ 2 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଭୁବନେଶ୍ୱର ଝାରପଡ଼ାରେ ବାସ କରୁଥିବା 72 ବର୍ଷୀୟ ବୃଦ୍ଧ ପ୍ରାଣ ହରାଇଛନ୍ତି। ଏହାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କେନ୍ଦ୍ରାପଡ଼ା କୋଭିଡ-19 ହସ୍ପିଟାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ।
ଆଜି ଆମର ଓଡ଼ିଶାର Chief Secretary Asit Tripathi sir और Private Secretary to Honourable Chief Minister Pandian sir ଆସିଥିଲେ। ସେ କୋଭିଡ ହସ୍ପିଟାଲର ବର୍ତ୍ତମାନ ଯେଉଁ ଅନଗୋଇଂ ୱାର୍କସ୍ ଅଛି ତାକୁ ଦେଖିଲେ, ରିଭ୍ୟୁ କଲେ और ଆମେ ଟେଣ୍ଟେଟିଭ୍ ଡେଟ୍ ଅଫ୍ ଇନଗ୍ରେସନ୍ और କାହାର କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି ତାର ରିଭ୍ୟୁ और ସବୁ ଫିକ୍ସ କରିକି ସାର୍ ଯାଇଛନ୍ତି। ବର୍ତ୍ତମାନ ଏଠି 100 ବେଡେଡ୍ ହସ୍ପିଟାଲ ହେଉଛି, ଆମର କୋଭିଡ ହସ୍ପିଟାଲ ହିସାବରେ ଆମେ ତାକୁ ତିଆରି କରୁ। ସମ୍ ହସ୍ପିଟାଲରେ ହିଁ କୋଭିଡ ହସ୍ପିଟାଲ ହେଉଛି, ମାନେ ଟ୍ରାଇପାର୍ଟାଇଟ୍ ଆରେଞ୍ଜମେଣ୍ଟ ହେଇଛି, ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ହେଲ୍ଥ ଅପରେଟର ହିସାବରେ ସମ୍ ହସ୍ପିଟାଲକୁ ନିଆହେଇଛି और ସେମାନେ ଏଠି 100 ବେଡେଡ୍ ହସ୍ପିଟାଲ ତିଆରି କରୁଛନ୍ତି।
ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତାରେ ଥିବା ଅସ୍ଥାୟୀ କୋଭିଡ-19 ହସ୍ପିଟାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିବା ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମେତ ହସ୍ପିଟାଲ ପରିଦର୍ଶନ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବ୍ରହ୍ମାଙ୍କ ସହ କେନ୍ଦ୍ରାପଡ଼ା ସ୍ଥିତି ବିଷୟରେ ଆଲୋଚନା କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।